ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ବର୍ଷର ସବୁଠାରୁ ବଡ଼ ନିଯୁକ୍ତି ମେଳା 2023ର ଅନୁଷ୍ଠିତ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚାକିରି ଖୋଜୁଛନ୍ତି ଏବଂ ପ୍ରାଇଭେଟ୍ କମ୍ପାନୀ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ଯେଉଁଥିରେ ବି ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଆପଣମାନଙ୍କ ପାଇଁ ନିଯୁକ୍ତି ଆଣିଦେଇଛି। ତ ଫ୍ରେଣ୍ଡସ୍, ଜାଣିନେବା କେଉଁ କେଉଁ ବିଭାଗରେ ଆପଣମାନଙ୍କର ନିଯୁକ୍ତି ହେବ ଏବଂ ତା'ର ସ୍ଥାନ କେଉଁଠି ରହୁଛି ଏବଂ କେତେ ସମୟରୁ କେତେ ସମୟ ମଧ୍ୟରେ ତା'ର ଅନୁଷ୍ଠିତ ହେବ ଏବଂ କେଉଁ ତାରିଖରେ ନିଯୁକ୍ତି ମେଳା ଅନୁଷ୍ଠିତ ହେବ, ସେଇଟାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥର ଭାଲେଣ୍ଟାଇନ୍ସ ଡେ ଛାଡ଼ନ୍ତୁ, ଫେବୃଆରୀ 14 ତାରିଖରେ ଭୁବନେଶ୍ୱରରେ ଆୟୋଜନ ହେବ ନିଯୁକ୍ତି ମେଳା। ଅନେକ ପଦବୀରେ ହେବ ନିଯୁକ୍ତି। ସମସ୍ତ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଜାତୀୟ ଆଜୀବିକା ସେବା କେନ୍ଦ୍ର NCSCDA Bhubaneswar ତରଫରୁ ଆସନ୍ତା 14 ତାରିଖ କାର୍ଯ୍ୟାଳୟରେ ପରିସରରେ ଏକ ନିଯୁକ୍ତି ମେଳାର ଆୟୋଜନ ହେବ। ଏଥିରେ ଶ୍ରବଣ ଶକ୍ତି ସହିତ ଭିନ୍ନକ୍ଷମମାନେ ମଧ୍ୟ ଭାଗ ନେଇପାରିବେ, ଯେଉଁଟାକି ଆପଣମାନେ PWD କ୍ୟାଟେଗୋରୀର ପିଲାମାନେ ବି ଆବେଦନ ଏଥିରେ ଭାଗ ନେଇପାରିବେ, କିନ୍ତୁ ତା'ର 40% ଡିସେବିଲିଟି ହେଲେ ଆପଣଙ୍କର ଚଲିବ। ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ହେବାକୁ ଥିବା ଏହି ନିଯୁକ୍ତି ମେଳାରେ 18 ବର୍ଷରୁ 35 ବର୍ଷ ବୟସ ସୀମା ଏବଂ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମରୁ ଆପଣମାନେ ଡିଗ୍ରୀ ପର୍ଯ୍ୟନ୍ତ, ଡିଗ୍ରୀ ରଖିଥିବା ପିଲା ବି ଏଥିରେ ଯୋଗ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ କେଉଁ କେଉଁ ପଦବୀ ପାଇଁ ଆସିଛି ନା ଫ୍ରଣ୍ଟଲାଇନ୍ ଅଧିକାରୀ, ବିତରଣ କାର୍ଯ୍ୟନିର୍ବାହୀ, ପରୀକ୍ଷା ନିମନ୍ତ୍ରଣକାରୀ, ବିକ୍ରୟ କାର୍ଯ୍ୟନିର୍ବାହୀ, ଟେକ୍ନିସିଆନ୍, ପ୍ୟାକର ଇତ୍ୟାଦି। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସହିତ ଅଷ୍ଟମ ଶ୍ରେଣୀ ଏବଂ ତା'ଠାରୁ ଅଧିକ ଥିବା ଆଶାୟୀମାନେ ଏହି ନିଯୁକ୍ତି ମେଳାରେ ଯୋଗ ଦେଇପାରିବେ। ତ ଫ୍ରେଣ୍ଡସ୍, PWD ବର୍ଗରେ ଆଂଶିକ 40%ରୁ ଅଧିକ ନୁହେଁ। ତ ଯେଉଁମାନେ ବି PWD ଅନ୍ତର୍ଗତ, ସେମାନେ 40%ରୁ ଅଧିକ ହେବା ଦରକାର ନାହିଁ, ଅଧିକ ହେବା କଥା ନୁହେଁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ଡକୁମେଣ୍ଟସ୍ ଦେଖିବାକୁ ଯିବା। ଡକୁମେଣ୍ଟସରେ ଆପଣଙ୍କର ସମସ୍ତ ଶିକ୍ଷାଗତ ପ୍ରମାଣପତ୍ରର ଫଟୋଗ୍ରାଫି ଦରକାର, ଆଧାର କାର୍ଡ଼ ଦରକାର ପଡ଼ିବ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଯେଉଁ ଆପଣଙ୍କର PWD handicap certificate ଅଛି, ତାହେଲେ ଆପଣମାନେ ଗୋଟେ ବାୟୋଡାଟା ଫର୍ମରେ ସେଇଠି ଯେଉଁ ଆସିଥିବେ ସବୁ କମ୍ପାନୀମାନେ, ସେମାନଙ୍କୁ ବାୟୋଡାଟା ଫର୍ମରେ ଆପଣଙ୍କର ସମସ୍ତ ତଥ୍ୟ ଭରିକି ତାଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ବୟସ ସୀମା ଆପଣଙ୍କର 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ। ଶିକ୍ଷାଗତ ଯୋଗ୍ୟତା ପୁଣି କହିଦେଉଛି, ଅଷ୍ଟମରୁ ଆପଣଙ୍କର ତଦୁର୍ଦ୍ଧ୍ୱ ବା ଆପଣଙ୍କର ଡିଗ୍ରୀ ପର୍ଯ୍ୟନ୍ତ। ଦରମା ରହିଛି ଆପଣଙ୍କର 11,000ରୁ 25,000 ଟଙ୍କା ପର୍ଯ୍ୟନ୍ତ। ସ୍ଥାନ ରହିଛି ଆପଣଙ୍କର NCSCDA, ପୂର୍ବ VRH, plot 1, 2, 5 ଏବଂ 6, ଗଣ୍ଡମୁଣ୍ଡା, ପୋଖରୀପୁଟ, ଭୁବନେଶ୍ୱର। ଲ୍ୟାଣ୍ଡମାର୍କ ଆପଣଙ୍କର ଜାଣିଥିବେ, ମଧୁସୂଦନ ପାର୍କ ସାମ୍ନାରେ। ଏବଂ ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖୁଥିବେ 06742352317 ନମ୍ବରରେ ଆପଣମାନେ କଲ୍ କରିକି ଅଧିକ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, 2023ର ସବୁଠାରୁ ବଡ଼ ନିଯୁକ୍ତି ମେଳା, ଯେଉଁଥିରେ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଯୋଗ ଦେଇପାରିବେ। ଏବଂ ଏହାର ସମୟ ହେଉଛି ଆପଣଙ୍କର 2ଟାରୁ, ସରି, 9ଟାରୁ, ଦିନ 9ଟାରୁ 2ଟା ପର୍ଯ୍ୟନ୍ତ ଆପଣମାନେ ଏହି ମେଳାରେ ଯୋଗ ଦେଇପାରିବେ। ଆପଣଙ୍କର ବୟସ 18ରୁ ଆପଣଙ୍କର 40 ବର୍ଷ ପର୍ଯ୍ୟନ୍ତ ହେବା କଥା। ଏବଂ ଏଥିରେ ଆଉ ଗୋଟିଏ କଥା ହେଲା, ଯେଉଁମାନେ ବି PWD ଅନ୍ତର୍ଗତ, ସେମାନେ 40%ରୁ ଅଧିକ ସେମାନଙ୍କର ରହିବା କଥା ନୁହେଁ। ଯେଉଁ ଆପଣଙ୍କର PWD ରହିଛି, ହ୍ୟାଣ୍ଡିକ୍ୟାପ୍ଟ ରହିଛି, ତ ସେ ଅନୁସାରେ ଆପଣମାନେ ନିଯୁକ୍ତି ମେଳାରେ ଯୋଗ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର 14 ତାରିଖ, 14 ଫେବୃଆରୀ ଅନୁଷ୍ଠିତ ହେବାକୁ ଯାଉଛି। ତ ଏଇଟା ଭୁବନେଶ୍ୱରରେ। ତ ଆପଣମାନେ ଯଦି ଯୋଗ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଯୋଗ ଦେଇପାରିବେ 14 ଫେବୃଆରୀରେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।